ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ଚୌଧୁରୀ ପପୁନ କୁମାର ଦାସ 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୁରୀ ଖଜା ବ୍ୟବସାୟୀ ହରିହର ସାହୁ ହତ୍ୟାକାଣ୍ଡ, ବାପା ପୁଅଙ୍କ ସମେତ 9 ଅଭିଯୁକ୍ତ ଗିରଫ। ଦରଦାମର ପ୍ରଭାବ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି। 1 ଟଙ୍କା ବଢ଼ିବ ମଧ୍ୟାହ୍ନ ଭୋଜନ। ଗୋଟିଏ ଆସନ ପାଇଁ ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବଢ଼ିଲା ଚର୍ଚ୍ଚା। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ। ବିଷାକ୍ତ ମଦ ନେଲା ଚିକିଟିରେ ଦୁଇ ଜଣଙ୍କର ଜୀବନ। 12ରୁ ଅଧିକ ଏବେ ବି ଚିକିତ୍ସିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଚମକାଇ ଦେଲେ ଚମ୍ପାଇ ସୋରେନ, ଗଢ଼ିବେ ନୂଆ ଦଳ। ପୋଲାଣ୍ଡରେ ମୋଦି, 45 ବର୍ଷ ଭିତରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ନୂଆଦିଲ୍ଲୀ, ଆଇସିସିଆଇ ତରଫରୁ ଆଇସିସି ଅଧ୍ୟକ୍ଷ ହୋଇପାରନ୍ତି ଜୟ ଶାହା। କୋଲକାତା ଦୁଷ୍କର୍ମ, ଇଡି ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସନ୍ଦୀପ ଘୋଷଙ୍କର ପୂର୍ବତନ ସହଯୋଗୀ। ମହାରାଷ୍ଟ୍ରର ଥାଣେ ସହର, ବାପାର ଫର୍ଚୁନର ବନାମ ପୁଅର ସଫାରି। ରାସ୍ତା ମଝିରେ ହେଲା ଜୋରଦାର ଲଢ଼େଇ। 5 ଜଣଙ୍କ ଉପରେ ଚଢ଼ାଇଲେ ଗାଡ଼ି। ଆନ୍ଧ୍ରପ୍ରଦେଶ ଫାର୍ମା କମ୍ପାନୀ କାରଖାନାରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ବଢ଼ିଲା ବିପଦ। ଏଲ୍ଏସି ନିକଟରେ ଚୀନ ତିଆରି କରିଥିବା ଆଦର୍ଶ ଗାଁରେ ରହିଲେଣି ଲୋକେ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।